ପ୍ରାୟ 2 ବର୍ଷ ଧରି କରୋନା କଟକଣା ଯୋଗୁଁ କୌଣସି ଯାନିଯାତ୍ରା କରାଯାଇ ନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ସାରା ରାଜ୍ୟରେ ପାଳିତ ହେଉଛି ଯାନିଯାତ୍ରା ବା ଏ ଯେଉଁ ବାଲିଯାତ୍ରା, ଛୋଟ ବାଲିଯାତ୍ରା ହେଉ, ବଡ଼ ବାଲିଯାତ୍ରା ହେଉ। ଆଉ ଯଦି କହିବା, ଏଇ ଯେଉଁ ବାଲିଯାତ୍ରା ଆରମ୍ଭ ହେଇଛି କଟକ ସହରରେ, ବର୍ତ୍ତମାନ କଟକ ବାଲିଯାତ୍ରା ମଧ୍ୟ 2022 ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଆସି କଟକ ସଦର ବ୍ଲକ ବୋଧପୁର ଗାଁରେ, ଯେଉଁଠି ବୋଧପୁର ଗାଁରେ ପାଖାପାଖି 6ଟି ମେଢ଼ ବର୍ତ୍ତମାନ ଗାଁ ଦାଣ୍ଡରେ ତାଙ୍କର ପ୍ରସେସନ କରି ବର୍ତ୍ତମାନ ମେଲଣ ପଡ଼ିଆକୁ ଆସିବେ। ଆମେ ଯେଉଁଠି ବର୍ତ୍ତମାନ ଅଛୁ ମେଲଣ ପଡ଼ିଆରେ, ମୁଁ ସିଧାସଳଖ ଆମେ ଭିଜୁଆଲ୍ ଦେଖିବା ଏ ମେଲଣ ପଡ଼ିଆର ଦୃଶ୍ୟ କିଭଳି ରହିଛି। ବର୍ତ୍ତମାନ ଯେତେ ସମୟ ଅତିକ୍ରାନ୍ତ ହେଉଛି, ଲୋକମାନଙ୍କ ଭିଡ଼ ସେତିକି ଜମିବାର ଲାଗିଛି। ମୀନା ବଜାର ଠାରୁ ଚଟପଟି ଦୋକାନ, ଫାଷ୍ଟଫୁଡ଼୍ ମଧ୍ୟ ଏଠି ଦୋକାନ ଭିଡ଼ ମଧ୍ୟ ଲାଗିଗଲାଣି ଏବେଠାରୁ। ଆମେ ଯଦି କହିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନେ ଆସିବେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥାଏ। କିନ୍ତୁ ଯେଉଁ କରୋନା 2 ବର୍ଷ ଧରି କରୋନା କଟକ, ଏଠି ସୂଚନା ଦେବାକୁ ଚାହିଁବା ଯେ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିଛି ଧଉଳି ଗଣନାଟ୍ୟ। ଏ ଯେଉଁ ଧଉଳି ଗଣନାଟ୍ୟ 3 ଦିନ ଧରି ଚାଲିବ ଆଉ ଏଇ ଯେଉଁ ମେଲଣ ପଡ଼ିଆରେ 3 ଦିନ ଧରିକିରି ଯାତ୍ରା ମଧ୍ୟ ମେଲଣ ଜାରି ରହିବ ଏବଂ ଯେଉଁ ମେଢ଼ ଗୁଡ଼ିକ ପ୍ରସେସନ କରିକିରି ଆସୁଛନ୍ତି, ସେ ରାତି 10ଟା ସୁଦ୍ଧା, ଯାହା ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ ଯାହା ତାଙ୍କୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ରାତି 10ଟା ସୁଦ୍ଧା ସେ ମେଲଣ ପଡ଼ିଆରେ ପହଞ୍ଚିବେ ଏବଂ ମେଢ଼ ବିସର୍ଜନ କରାଯିବ। କିଭଳି ଭାବେ ଚଳିତ ବର୍ଷ ଏଇ ବୋଧପୁର ଗାଁର ମେଲଣ ବା ରାସ ଭସାଣି କିଭଳି ଭାବେ ରହିଛି, ତାର କାର୍ଯ୍ୟକ୍ରମ ରହିଛି, ତାଙ୍କର ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ଆଉ ଥରେ ଏଇଠି ସୂଚନା ଦେବାକୁ ଚାହିଁବା ଯେ ରାଧାକୃଷ୍ଣ କଳା ପରିଷଦ ଯାତ୍ରା କମିଟି ପକ୍ଷରୁ ଏଇ ଯେଉଁ ରହିଛି ମେଲଣ ପଡ଼ିଆରେ ଯେଉଁ ଯାତ୍ରା ମଧ୍ୟ 3 ଦିନ ମଧ୍ୟ କରାଯିବ। ଲୋକଙ୍କର ଯେଉଁ ସୁଅ ବର୍ତ୍ତମାନ ଧୀରେ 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 ରାତି ଯେତେ ସମୟ ଅତିକ୍ରାନ୍ତ ହେଉଛି, ଲୋକଙ୍କ ଭିଡ଼ ମେଲଣ ପଡ଼ିଆକୁ ପହଞ୍ଚୁଛି ଏବଂ ଯେଉଁ ଭସାଣି ଯେଉଁ ଚାଲିଛି, ଯେଉଁ ଭସାଣି କାର୍ଯ୍ୟ ପ୍ରସେସନ ଚାଲିଛି, ପ୍ରସେସନରେ ଲକ୍ଷ ଲକ୍ଷ ଲୋକ ଗାଁ ଦାଣ୍ଡରେ ଭିଡ଼ ଜମେଇଛନ୍ତି। ଆମର ଯିଏ ଅଛନ୍ତି ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ସମୀର ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମୀର ବାବୁ, ବୋଧପୁରରେ ଯେଉଁ ମେଲଣ ହୁଏ ବା ରାସ ଭସାଣି ଅନୁଷ୍ଠିତ ହୁଏ, ଚଳିତ ବର୍ଷ ଆଉ କିଛି ଆପଣ ଯୋଡ଼ି ଦେଇଛନ୍ତି। ଏ ବର୍ଷ କିଭଳି ଭାବେ କେତେ ମେଢ଼ ପ୍ରଶାସନରେ ଅଛନ୍ତି, କିଭଳି ଭାବେ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି?
ଆମର ଯେଉଁ କାର୍ଯ୍ୟକ୍ରମଟି ସ୍ଥିର କରାଯାଇଛି, ଆମେ ପଡ଼ିଆ ଚାରିକରେ କିଛି ଦୋକାନ ବଜାର ତାଙ୍କୁ ଦେଇଛୁ ବସିବା ପାଇଁ, ଲୋକଙ୍କର କିଛି ରୋଜଗାର, ମୀନା ବଜାର ହେବ, ଚଟପଟି ଦୋକାନ ଅଛି, ଚାଟ୍ ଦୋକାନ ଅଛି, କିଛି ମିକି ମାଉସ୍ ବି ଅଛି, କିଛି ଖେଳନା ଦୋକାନ, କିଛି ଷ୍ଟେସନାରୀ ଦୋକାନ ରହିଛି। ଏ ବର୍ଷ ଆମେ ଗୋଟେ ଚିନ୍ତା କଲୁ ଯେ ଆମର ଏ ଗାଁରେ ଏତେ ବଡ଼ ଫଙ୍କସନ୍ଟା ହେଉଛି, ପ୍ରତିବର୍ଷ ହେଉଥିଲା, କରୋନାର 2 ବର୍ଷ ବନ୍ଦ ଥିଲା। ତେଣୁ ଏ ବର୍ଷ ଆମେ ଗୋଟେ ଯାତ୍ରା ପାର୍ଟି ବ୍ୟବସ୍ଥା କରିଛୁ, ଯେଉଁ 3 ଦିନ ଯାତ୍ରା ପାର୍ଟି କରିବୁ, ଯେଉଁଥିରେ କି ଲୋକମାନେ ଆମର ଏଠୁ ଆସୁଛନ୍ତି, ରାତି 12ଟା 1ଟା ତାଙ୍କୁ ଫେରିବାକୁ ପଡ଼ୁଛି। ସେମାନେ ହୁଏତ ଯାତ୍ରା ଦେଖି ସକାଳକୁ ନିରାପଦରେ ଘରକୁ ଫେରିବେ। ତେଣୁ ଆମେ ଚାହୁଁଛୁ ଏ ଏରିଆରେ କିଛି ଗୋଟେ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମ କରିଛୁ ଯେ ଯେଉଁମାନେ କଟକ ବାଲିଯାତ୍ରା ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ ପାଖାପାଖି ଗୋଟେ ମିନି ବାଲିଯାତ୍ରା ବୋଲି ଭାବିବେ। ଏଠି 3 ଦିନ ଦୋକାନ ବଜାର ରହିବ, ଲୋକମାନେ କିଣାବିକା କରିବେ ଏବଂ ସନ୍ଧ୍ୟାବେଳେ ଆସି ଏଠି ବୁଲିକିରି
ଏବଂ ଶୃଙ୍ଖଳିତ ସହିତ
ଅତି ସୁନ୍ଦର ଭାବେ ଯାହା ଚିନ୍ତା ତାଙ୍କର ରହିଛି ଯେ ଗୋଟେ ମିନି ବାଲିଯାତ୍ରାର ସୃଷ୍ଟି କରାଯାଉଛି ଧୀରେ ଧୀରେ। ଯେଉଁଭଳି ଭାବେ ପାଖାପାଖି 30 ବର୍ଷ ଧରି ବୋଧପୁର ଗାଁରେ ଏଇ ଯେଉଁ ମେଲଣ ଆରମ୍ଭ ହୋଇଥିଲା ଏବଂ ନିଶ୍ଚିତ ଆମେ କହିବା ଯେ କିଭଳି ଭାବେ ରହିଛି ବୋଧପୁର ଗାଁର କ'ଣ ଇତିହାସ ରହିଛି ଏ ଯେଉଁ ରାସ ଭସାଣିର।
ଆଜ୍ଞା, ଏଇଟା ଆମର ପରମ୍ପରା। ବିଗତ 40 ବର୍ଷ ଧରି ଆମେ ଏଇ ଉତ୍ସବ ପାଳନ କରି ଆସୁଛୁ। ଆମ ଗାଁର ଏକତା, ଐକ୍ୟ ଏବଂ ପରମ୍ପରାକୁ ବଜାୟ ରଖିଛୁ। ଆମର ଏଇ ଯେଉଁ ଭସାଣି ଉତ୍ସବରେ ଏଠି ମିନି ବାଲିଯାତ୍ରା କରିବାର ଉଦ୍ଦେଶ୍ୟ ଆମର ପ୍ରଥମ ଲକ୍ଷ୍ୟ ଏବଂ ଆମ ଗାଁର ଏବଂ ସମସ୍ତ ଯୁବକ ବନ୍ଧୁ ଶୃଙ୍ଖଳିତର ସହିତ ଏ ଯାତ୍ରାକୁ ପରିଚାଳନା କରନ୍ତି। ଆମର ମୁରବୀମାନେ ଏଥିରେ ସହଯୋଗ କରନ୍ତି। ବହୁତ
ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଯେଉଁ ମିନି ବାଲିଯାତ୍ରା ବା ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ମେଲଣ ପଡ଼ିଆରେ, ପାଖାପାଖି 6ଟି ମେଢ଼, ରାଧାକୃଷ୍ଣଙ୍କ ମେଢ଼ ଅତି ସୁସଜ୍ଜିତ ଭାବେ ଏବଂ ପ୍ରସେସନ କରିକିରି ଆସି ପହଞ୍ଚୁଛନ୍ତି। ଗୋଟେ ଦେଖୁଛନ୍ତି ଯେ 50ଟା ପଞ୍ଚାୟତର ଲୋକ ବା ଉର୍ଦ୍ଧ୍ୱ ହେବ ଲୋକ ଏଠିକି ସମାଗମ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ। ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ଧାର୍ମିକ ଚେତନା ମଧ୍ୟ ଆସେ, ଭାଇଚାରା ସୃଷ୍ଟି ହୋଇଥାଏ ଏବଂ ଆର୍ଥିକ ସାମାଜିକ ବ୍ୟବସ୍ଥା ମଧ୍ୟ ଏଥିରୁ ହିଁ ବାହାରିଥାଏ।
ଆଜି ଅତି ଆନନ୍ଦର ବିଷୟ, ବୋଧପୁର ଭସାଣି ଉତ୍ସବ ସହିତ ଧଉଳି ଗଣନାଟ୍ୟ 9, 10, 11 3 ରାତି ଏଠି ଯାତ୍ରା ପରିବେଷଣ କରିବେ। ଆମର ଗୋଟେ ମୂଳ ଲକ୍ଷ୍ୟ ହେଉଛି ଆମର ପାଖ ପଞ୍ଚାୟତ ପ୍ଲସ୍ ଆମ ପଞ୍ଚାୟତ, ଆ ଭିତରେ ଆମର ଗୋଟେ ସ୍ନେହ ସମ୍ପର୍କ ବଢ଼ିବ, ଆମ ଭିତରେ ଗୋଟେ ଭାଇଚାରା ବଢ଼ିବ ଏବଂ ଏଠି ଯେଉଁମାନେ ଆମର ଦୋକାନ ବଜାର କରୁଛନ୍ତି, ସେମାନେ ବି କିଛି ଅର୍ଥ ଉପାର୍ଜନ କରିବେ। ବାରଆଡ଼େ ସେମାନେ ବୁଲୁଛନ୍ତି, ଏଠିକି ବି ଆମ ଯାତ୍ରାକୁ ଆସିକି ବିଭିନ୍ନ ପ୍ରକାର ଦୋକାନ ବଜାର କରିଛନ୍ତି। ଆଉ ଏ 3 ଦିନ ଦୋକାନ ବଜାର କରିଛନ୍ତି, ତା ସହିତ ଯେଉଁ 3 ଦିନ ଧରିକି ଆମର ନାଟ ପରିବେଷଣ କରାଯିବ, ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ନାଟ ଦେଖି ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ।
ନିଶ୍ଚିତ ଭାବେ ଆମେ ଶୁଣୁଛୁ ଯେ ଗୋଟେ ଭାଇଚାରାର ସୃଷ୍ଟି, ଧାର୍ମିକ ସୃଷ୍ଟି ବ୍ୟବସ୍ଥା ଭିତରେ କରାଯାଉଛି। ଆମେ ନିଶ୍ଚିତ କହିବା ଯେ ଏଇ ଯେଉଁ ମେଲଣ 3 ଦିନ ଧରିକିରି ଅନୁଷ୍ଠିତ ହେବ, ମିନି ବାଲିଯାତ୍ରା, ବୋଧପୁର ମିନି ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗାଁ ଠାରୁ ଆରମ୍ଭ କରି ମେଲଣ ପଡ଼ିଆ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେମିତି ଦେଖୁଛନ୍ତି ଆଜି ମେଲଣର ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, କେତେ ମାହୋଲ କେମିତି ରହିଛି?
ମାହୋଲ ତ ବହୁତ ବଢ଼ିଆ ରହିଛି। ଇଏ ଆମର ଗୋଟେ ବହୁତ ଦିନର ସ୍ୱପ୍ନ ବି। ଆଉ ଏଇ ତ ଆମେ ଚିନ୍ତାଧାରା ଯାହା କରିଛୁ, ସେଇଟାକୁ କରିକି ଆଗକୁ କରିବା ପାଇଁ ଚିନ୍ତା କରିଛୁ। ଈଶ୍ୱରଙ୍କ କରନ୍ତୁ। ଆଉ
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଆପଣମାନେ ସବୁ ବ୍ୟବସ୍ଥା କରିଛନ୍ତି?
ପୋଲିସ ମାନଙ୍କର ପ୍ରତିବର୍ଷ ଯେମିତି ହୁଏ, 2 ବର୍ଷ ଭିତରେ, ତାପରେ ପୋଲିସଙ୍କର ସହଯୋଗ ସହାନୁଭୂତି ସମ୍ପୂର୍ଣ୍ଣ ମିଳେ ଆଗରୁ ବି, ଆଉ ଏ ବର୍ଷ ବି ଆମେ ସେ ଆଶା ରଖିଛୁ। ତେଣୁ ଆଉ ସବୁ ତ ବଡ଼ ଭାଇମାନେ କହିସାରିଲେଣି। ଆମ ଗାଁର ଏ ଯେଉଁ ବିଗତ 40 ବର୍ଷ ପୂର୍ବରୁ ପରମ୍ପରା ଠିକ୍ରେ ଭାଇଚାରା ଭଳିଆ ଚାଲିଛି। ଏଠୁ ହିନ୍ଦୁ ମୁସଲିମ ସମସ୍ତେ ଆସନ୍ତି। ଏଠି କୌଣସି ଝାମେଲା କିମ୍ବା ଗଣ୍ଡଗୋଳ ଏପର୍ଯ୍ୟନ୍ତ ହେଇନାହିଁ।
ଅତି ଅତି ସୁନ୍ଦର କଥା ଯାହା କହିଲେ କି ଏଠି ଗୋଟେ ଭାଇଚାରା ସୃଷ୍ଟି ହୋଇଥାଏ, ଧାର୍ମିକ ବ୍ୟବସ୍ଥା ସୃଷ୍ଟି ହୋଇଥାଏ ଏବଂ ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇଥାଏ। କାରଣ ଏ ଯେଉଁ ମିନି ବାଲିଯାତ୍ରା ପ୍ରଥମ ଥର ପାଇଁ ଏ 40 ବର୍ଷ ମଧ୍ୟରେ ମିନି ବାଲିଯାତ୍ରା ଆରମ୍ଭ ହୋଇଛି ଏବଂ ଏହା 3 ଦିନ ମଧ୍ୟ ଚାଲିବ। ଗୋଟିଏ ଦିନ ଚାଲୁଥିଲା, ଚଳିତ ବର୍ଷ 3 ଦିନ ଧରି ଚାଲିବ। ଆଉ ଆଜିର ପୁଣି ମୁଖ୍ୟ ଆକର୍ଷଣ ପୁଣି ପାଲଟିଛି ଯେଉଁ ଗଣନାଟ୍ୟ, ଯେଉଁ ଯାତ୍ରା ପାର୍ଟି ପଡ଼ିଛି, 3 ଦିନ ମଧ୍ୟ ସେ ମଧ୍ୟ ଏଠି ତାଙ୍କର ଯାତ୍ରା ପ୍ରଦର୍ଶନ କରିବେ, ଯାହାକୁ ନେଇକରି ଏ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକ, ସ୍ଥାନୀୟ ଅଞ୍ଚଳର ଲୋକ ବେଶ ଖୁସି ଅଛନ୍ତି। ଇଏ ଗୋଟେ ଆଜି ଯେଉଁ ରାଧାକୃଷ୍ଣଙ୍କର ଯେଉଁ ରାହାସ ଭସାଣି ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବେ ଧୀରେ ଧୀରେ ମେଲଣ ପଡ଼ିଆକୁ ଗୋଟିଏ ପରେ ଗୋଟିଏ ମେଢ଼ ଆସିକରି ପହଞ୍ଚିବେ। ଆଉ ସେ ଯେଉଁ ମାହୋଲ, ଅତି ସୁନ୍ଦର ମାହୋଲ। ନିଶ୍ଚିତ ଆମେ କହିପାରିବା ଯେ ଚଳିତ ବର୍ଷ କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସ ସରିଯାଇଛି ଏବଂ ପଞ୍ଚୁକ ସରିଯାଇଛି, କାର୍ତ୍ତିକ ପୂର୍ଣ୍ଣମୀ ସରିଯାଇଛି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପରେ ଏ ଯେଉଁ ରାହାସ ଭସାଣି ଛାଡ଼ଖାଇ ଦିନ ଯେଉଁ ପରମ୍ପରା, ରାହାସ ଭସାଣି ଅନୁଷ୍ଠିତ ହୁଏ ଛାଡ଼ଖାଇ ଦିନ, ସେ ପରମ୍ପରା ମଧ୍ୟ ବଜାୟ ରହିଛି। ଟିକେ ଆପଣ ନାଁ ପରିଚୟ ଦେବେ।
ମୋ ନାଁ ସଞ୍ଜୀବ କୁମାର ସାହୁ, ଆମ ଘର ତେଲଦିଆ, ସୋମପୁର ପଞ୍ଚାୟତରୁ।
ଆପଣ ଆସିଛନ୍ତି, ଦେଖୁଛନ୍ତି କେମିତି ମାହୋଲ ରହିଛି, ମିନି ବାଲିଯାତ୍ରାର ମାହୋଲ କେମିତି ରହିଛି, ଭସାଣି ଉତ୍ସବ କେମିତି ରହିଛି?
ଏଠି ପ୍ରାୟ ଆମେ ପ୍ରତିବର୍ଷ ଆସୁ ଦେଖିବା ପାଇଁ। କରୋନା ଯୋଗୁରୁ 2 ବର୍ଷ କାଳ ହେଇପାରୁନଥିଲା, ଆମେ ସେଥିପାଇଁ ବହୁତ ଦୁଃଖିତ ଥିଲୁ। ଯାଉ ଏଥରକ ମା କୋଚିଳୀଙ୍କ କୃପାରୁ ଏଠି ଏଇ ପ୍ରୋଗ୍ରାମ୍ ହେଇପାରୁଛି। ଏଠି ଆଖପାଖ ଗାଁର ଯେତିକି ଲୋକ ଏଠି ସମାଗମ ହୁଏ, ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳା ସହିତ ତାକୁ ସମ୍ପାଦନ କରନ୍ତି।
ଏ ବର୍ଷ କେତେ 3 ଦିନ ଧରି ଚାଲିବ, ଅଧିକା 2 ଦିନ ବଢ଼ିଛି?
ଏ ବର୍ଷ 2 ଦିନ ଯେଉଁ ବଢ଼ିଛି, ଆମେ ଭାବୁଛୁ ନିଶ୍ଚିତ ଅଧିକା ଲୋକମାନଙ୍କର ସମାଗମ ଏଠି ଜାରି ରହିବ। ଯାତ୍ରା ବି ଅଛି ଏଠି, ଆମର ଧଉଳି ଗଣନାଟ୍ୟ ଯାତ୍ରା ଜଗତର ପଡ଼ିଛି ଏବଂ ଆମେ ଭାବୁଛୁ ଏଠି ଯାତ୍ରା ବି ଲୋକମାନେ ବହୁତ ଉପଭୋଗ କରିବେ ଏବଂ ବହୁତ ପରିବାର ନେଇକି ବି ଲୋକମାନେ ଆସିଛନ୍ତି ଏଠି।
କିନ୍ତୁ ଏତିକି ଆମେ କହିପାରିବା ଯେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ବୋଧପୁର ମିନି ବାଲିଯାତ୍ରା ଶେଷ ହେବ। ପୁଣି ଅପେକ୍ଷା କରିବା ଆର ବର୍ଷକୁ। ବସନ୍ତ ରଥ, ନିଷ୍କର୍ଷ ନ୍ୟୁଜ୍।